ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଯେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କେଉଁ ଟପିକ୍ ବିଷୟରେ କହିଥିଲି। ମୁଁ କହିଥିଲି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଟେଷ୍ଟିସ୍ ହେଉଛି ତା'ର ମେନ୍ ପାର୍ଟ, ଯେଉଁଥିରେ କି ସ୍ପର୍ମ ତିଆରି ହୁଏ। ତାପରେ କହିଥିଲି ମେଲ୍ର ଟେଷ୍ଟିସ୍ ଉପରେ ଯାଇଥିବା ନର୍ସକୁ ଭାସ୍ ଡିଫରେନ୍ସ କୁହାଯାଏ। ସେଇ ଭାସ୍ ଡିଫରେନ୍ସକୁ କାଟିବା ଦ୍ୱାରା ସ୍ପର୍ମ ପେନିସ୍ ପର୍ଯ୍ୟନ୍ତ ଯାଇପାରେ ନାହିଁ, ସେଇ ଭାସ୍ ଡିଫରେନ୍ସ ଭିତରେ ରହିଯାଏ ଆଉ ତାକୁ ଲାଇସୋସୋମ୍ ମାରିଦିଏ। ସେଇଟାକୁ କୁହାଯାଏ ଭାକ୍ସୋଟୋମି। ସେମିତି ଫିମେଲ୍ କ୍ଷେତ୍ରରେ ଫିମେଲଙ୍କର ଫାଲୋପିଆନ୍ ଟ୍ୟୁବ୍କୁ କାଟି ଦିଆଯାଏ, ତାକୁ କୁହାଯାଏ ଟ୍ୟୁବୋଟୋମି। ତ ଏବେ ଦେଖିବା କିଛି କିଛି ମେଲ୍ମାନଙ୍କ ଭିତରେ ଗୋଟେ ରୋଗ ଥାଏ। କ'ଣ ନା ଇଏ ହେଲା ଟେଷ୍ଟିସ୍। ଟେଷ୍ଟିସ୍ ସଂଖ୍ୟା କେତେ ନା 2। ଏଥିରୁ ଗୋଟେ କାଟିଦେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ସ୍ପର୍ମ ଯେଉଁ ବନୁଥିଲା 7 ml, ସେଟା 7 ml ବନିବା କମିଯିବ। ଆଉ ଇଏ ନସ୍ ହେଲା, ଇଏ ନସ୍ ନାଁ ହେଲା ଭାସ୍ ଡିଫରେନ୍ସ। ଏ ଭାସ୍ ଡିଫରେନ୍ସ ଯୋଡ଼ି ହୋଇଥାଏ କେଉଁଠି ନା ପେନିସ୍ ସହ। ତାପରେ ଏଇଠି ରହିଥାଏ କ'ଣ ନା କିଡ଼ନୀ। ଏଇଠି ରହିଥାଏ କିଡ଼ନୀ, ଏଇଠି ରହିଥାଏ କିଡ଼ନୀ। ଏହି କିଡ଼ନୀ ୟୁରିନ୍ ତିଆରି କରିଥାଏ। ତାପରେ ଏଇ ୟୁରିନ୍ର ନସ୍ ଆସି ଯୋଡ଼ି ହୋଇଥାଏ ପେନିସ୍ ସହ। ଏହି ପେନିସ୍କୁ ୟୁରିନ୍କୁ ବାହାର କରିବାର ଅଛି ଆଉ ସ୍ପର୍ମ ମଧ୍ୟ ବାହାର କରିବାର ଅଛି, କିନ୍ତୁ ଦୁଇଟାର ରାସ୍ତା ହେଉଛି ଅଲଗା। ଦେଖ, ଏଇ ଡିରେକ୍ସନରେ ସ୍ପର୍ମ ଯାଏ ଆଉ ଏଇ ଡିରେକ୍ସନରେ ଯାଏ ୟୁରିନ୍। ତାପରେ ଏଠି ତ କିଏ ନା କିଏ ଥିବ ଯିଏ ସ୍ପର୍ମ ଆସିଲା ବେଳେ ୟୁରିନ୍କୁ ଅଟକେଇ ଦେଉଥିବ ଆଉ ୟୁରିନ୍ ଆସିଲା ବେଳେ ସ୍ପର୍ମକୁ ଅଟକେଇ ଦେଉଥିବ। ଦୁଇ ଜଣ ତ ଏକା ସାଙ୍ଗେ ଆସିପାରିବେନି ନା। ତ ଏଇଠି ଗୋଟିଏ ଦରବାଜା ଲାଗିଥାଏ। ଏ ଦରବାଜାର ନାଁ କ'ଣ? ଏ ଦରବାଜାର ନାଁ ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ସ୍ପର୍ମକୁ ଅଟକେଇ ରଖିଥାଏ ୟୁରିନ୍ ଆସିବା ସମୟରେ। ଯାହାର ଇଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କମଜୋର ହୋଇଥାଏ, ସେଇ ବ୍ୟକ୍ତିମାନଙ୍କର କ'ଣ ହୁଏ ନା ସେମାନେ ଯେତେବେଳେ ରାତିରେ ଶୋଇଥାନ୍ତି, ତାଙ୍କ ମେଣ୍ଟାଲ ଡିସଅର୍ଡ଼ର ଯୋଗୁଁ ଏ ଟେଷ୍ଟିସ୍ ସ୍ପର୍ମ ବନାଇବା ଆରମ୍ଭ କରିଦିଏ। ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କମଜୋର ହୋଇଯାଇଥିବାରୁ ସେଇ ବ୍ୟକ୍ତିମାନଙ୍କର ସ୍ପର୍ମ ଆପେ ଆପେ ପେନିସ୍ ପଟେ ବାହାରି ଆସେ। ଏଇଟା ହେଉଛି ଗୋଟେ ମେଲ୍ ମାନଙ୍କର ଗୋଟେ ଡିଜିଜ୍। ଏଇ ଡିଜିଜ୍ ଡକ୍ଟରମାନଙ୍କୁ ଦେଖିବା ଦ୍ୱାରା ଏ ଡିଜିଜ୍ ଭଲ ମଧ୍ୟ ହୋଇଯାଇଥାଏ। ମେଷ୍ଟରବେସନ୍ ଯେଉଁଟା, ମେଷ୍ଟରବେସନ୍ କ'ଣ ନା ବିନା ସେକ୍ସରେ ସେକ୍ସର ଫିଲିଂ କରିବାକୁ ମେଷ୍ଟରବେସନ୍ କୁହାଯାଏ। ଏଥିରେ କ'ଣ ହୁଏ ନା ଜଣେ ପୁରୁଷ ଜାଣିଶୁଣି ତାର ସ୍ପର୍ମ ବାହାର କରିଦେଇଥାଏ। ଏହି ମେଷ୍ଟରବେସନ୍ ମେଲ୍ ଓ ଫିମେଲ୍ ଦୁଇ ଜଣଙ୍କ ଭିତରେ ଦେଖାଦେଇଥାଏ। ଯଦି ଏହି ମେଷ୍ଟରବେସନ୍ ଜଣେ ପୁରୁଷ ଅଧିକ ଥର କରିଦେଇଥାଏ, ତାହେଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କମଜୋର ହୋଇଯାଏ, ଯାହାଫଳରେ ତାକୁ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତାପରେ ଇଏ କ'ଣ ନା ତାପରେ ଇଏ ଗୋଟେ ପ୍ରୋଷ୍ଟେଟ୍ କ୍ୟାନ୍ସରର ରୂପ ନେଇଯାଇଥାଏ। ମେଲ୍ର ସବୁଠାରୁ କମନ୍ ହୋଇଥାଏ ଏଇ ପ୍ରୋଷ୍ଟେଟ୍ କ୍ୟାନ୍ସର। ସେମିତି ଫିମେଲ୍ର ସବୁଠାରୁ କମନ୍ ହେଉଛି ବ୍ରେଷ୍ଟ କ୍ୟାନ୍ସର। ଏହି ବ୍ରେଷ୍ଟ କ୍ୟାନ୍ସର ଏଇଥିପାଇଁ ହୁଏ କି ମହିଳାମାନେ ଆଜିକାଲି ତାଙ୍କ ପିଲାମାନଙ୍କୁ କ୍ଷୀର ପିଆନ୍ତି ନାହିଁ, ତାକୁ ଫ୍ୟାସନ୍ ବହୁତ ଭଲ ଲାଗେ। ତ ଯେତେବେଳେ କ୍ୟାନ୍ସର ହୁଏ, ସେତେବେଳେ ଏ ଫ୍ୟାସନ୍ କଥା ମନେ ପଡ଼େ। ତ ଇଏ ସ୍ପର୍ମ ଆଉ ୟୁରିନ୍କୁ ରୋକିବା ପାଇଁ ଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କାମ କରିଥାଏ। ଏଇ ଥିଲା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର କ୍ଲାସ୍। ତ ଆଉ ଗୋଟେ ଡାଉଟ୍ ଥିବ, ମାଷ୍ଟରବେସନ୍ କରିବାଟା ଭଲ କି ଖରାପ? ଏଇଟା ଯଦି ଆପଣଙ୍କ ଡାଉଟ୍ ଥିବ ତ ମୋତେ କମେଣ୍ଟ କରିବ, ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ ପଠେଇବି।